ॐ सर्वभूतहराय नमः।
ଭ୍ରାତା, ମାତାଙ୍କ ସାଧନା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହବ।
ॐ वृत्तये नमः। ॐ प्रभवे नमः। ॐ निवृत्तये नमः।
ମାତାଙ୍କର ଏଭଳି ଅବସ୍ଥା ଦେଖି
ॐ नियताय नमः।
ମୋତେ ତାଙ୍କ ପାଇଁ କିଛି କରିବାକୁ ଇଚ୍ଛା ହେଉଛି ଗଣେଶ।
ॐ शाश्वताय नमः।
ଚାଲ, ଆମେ ଏହି ସ୍ଥାନକୁ ସୁବ୍ୟବସ୍ଥିତ କରିଦେବା।
ॐ ध्रुवाय नमः। ॐ श्मशानवासिने नमः। ॐ भगवते नमः। ॐ खेचराय नमः। ॐ गोचराय नमः। ॐ महाकर्मणे नमः। ॐ तपस्विने नमः। ॐ भूतभावनाय नमः। ॐ उन्मत्तवेषप्रच्छनाय नमः। ॐ सर्वलोकप्रजापतये नमः। ॐ महारूपाय नमः। ॐ महाकायाय नमः। ॐ वृषरूपाय नमः। ॐ महायशसे नमः। ॐ महात्मने नमः। ॐ सर्वभूतात्मने नमः।
ଓମ୍ ନମଃ ଶିବାୟ।
ॐ विश्वरूपाय नमः।
ଓମ୍ ନମଃ ଶିବାୟ।
ॐ महात्मने नमः।
ଓମ୍ ନମଃ ଶିବାୟ।
लोकपालाय नमः। ॐ अन्तर्हितात्मने नमः।
ଓମ୍ ନମଃ ଶିବାୟ।
प्रसादाय नमः। ॐ हयगर्दभये नमः। ॐ पवित्राय नमः। ॐ महते नमः। ॐ नियमाय नमः। ॐ नियमाश्रिताय नमः। ॐ सर्वकर्मणे नमः। ॐ स्वयंभूताय नमः। ॐ आदये नमः। ॐ आदिकराय नमः।
ଓମ୍ ନମଃ ଶିବାୟ।
ॐ नमः। ॐ सहस्राक्षाय नमः। ॐ विशालाक्षाय नमः। ॐ सोमाय नमः।
ଓମ୍ ନମଃ ଶିବାୟ।
नक्षत्रसाधकाय नमः। ॐ चन्द्राय नमः।
ଓମ୍ ନମଃ ଶିବାୟ।
ॐ सूर्याय नमः। ॐ शनये नमः। ॐ केतवे नमः।
କେତେ ଦିନ ବ୍ୟତୀତ ହେଇସାରିଛି ଭ୍ରାତା, ମାତାଙ୍କର ଏତେ କଠୋର ତପସ୍ୟାରେ ବି ପିତାଶ୍ରୀ କାହିଁକି ତରଳି ଯାଉନାହାନ୍ତି?
ॐ ग्रहाय नमः।
କଦାଚିତ ଆମେ ତାଙ୍କୁ ଯାଇ ବୁଝେଇବା ଦରକାର।
ସତ୍ୟ କହିଛ ତମେ ଗଣେଶ। କଣ ଚାହୁଁଛନ୍ତି ପିତାଶ୍ରୀ, ଯାହା ଆମେ ମଧ୍ୟ ବୁଝିପାରୁନୁ? କେତେ ଦିନ ଯାଏ ମାତା ଓ ପିତାଶ୍ରୀ ଏଇ ଅବସ୍ଥାରେ ରହିବେ?
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ଅନ୍ଧକାସୁର ପିତାଶ୍ରୀଙ୍କର ନାମ ଜପ କରୁଛି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍
ପ୍ରଣାମ ପିତାଶ୍ରୀ।
ପ୍ରଣାମ ପିତାଶ୍ରୀ।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଅନ୍ଧକ,
ମହାଦେବ,
ମୁଁ ତୁମ ଭକ୍ତିରେ ପ୍ରସନ୍ନ ହେଇଛି।
ମହାଦେବ।
ତାଙ୍କ ଭକ୍ତିରେ ପ୍ରସନ୍ନ ହେଇଗଲେ ପିତାଶ୍ରୀ, କିନ୍ତୁ ମାତା।
ଏବେ ତୁମକୁ କ୍ଷମା କରିବାର ସମୟ ଆସିଯାଇଛି।
ପ୍ରଭୁ, ମହାଦେବ।
କୁହ ଅନ୍ଧକ, କି ବରଦାନ ଚାହୁଁଛ?
ଯିଏ ସମଗ୍ର ସଂସାର ପାଇଁ ଏତେ ବଡ଼ ସଙ୍କଟ ହେଇଥିଲା, ତାକୁ ବରଦାନ ଦଉଛନ୍ତି ପିତାଶ୍ରୀ।
ମହାଦେବ, ମୁଁ ଆପଣଙ୍କ ଭକ୍ତି କେବଳ ଭକ୍ତି ରୂପରେ ସୁଖ ପ୍ରାପ୍ତ କରିବା ପାଇଁ କରିଛି। ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି ମହାଦେବ, ତେବେ ମୋତେ ନିଜଠାରୁ କଦାପି ଦୂରେଇ ଦିଅନ୍ତୁ ନାହିଁ ମହାଦେବ, ଦୂରେଇ ଦିଅନ୍ତୁ ନାହିଁ।
ଠିକ୍ ଅଛି ବତ୍ସ ଅନ୍ଧକ, ଆଜିଠାରୁ ତମେ କୈଳାସରେ ରହିବ। ମୁଁ ତୁମକୁ ମୋ ପ୍ରମୁଖ ଗଣଙ୍କ ମଧ୍ୟରେ ସ୍ଥାନ ଦେଉଛି।
ଧନ୍ୟ ଆପଣ ମହାଦେବ। ମହାଦେବ ମୋ ପ୍ରଭୁ, ମୁଁ କୃତାର୍ଥ ହେଲି। ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପିତାଶ୍ରୀଙ୍କୁ ଯଦି ଅନ୍ଧକର ଭକ୍ତିର ଆଭାସ ହେଇଛି, ତେବେ ମାତାଙ୍କର ତପର ଆଭାସ ମଧ୍ୟ ନିଶ୍ଚୟ ହେଇଥିବ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ
ପିତାଶ୍ରୀ,
ॐ नमस्ते देवेशाय सुरासुरनमस्कृताय भूतभव्य महादेवाय हरितपिङ्गललोचनाय बलाय बुद्धिरूपिणे वैयाघ्रवसञ्चदायारण्याय त्रैलोक्यप्रभवेश्वराय हराय हरिनेत्राय युगान्तकरणायानलाय गणेशाय लोकपालाय महाभुजाय महाहस्ताय शूलिने महादंष्ट्रिणे कालाय महेश्वराय पुष्पदन्ताय विभागाय मुखाय सर्वहराय हिरण्यश्रवसे द्वारिणे भीमाय भीमपराक्रमाय ॐ नमो नमः।
ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ,
ପ୍ରବଳ ବେଗରେ ବର୍ଷା ହେବାକୁ ଯାଉଛି, ଆଉ ମାତା ଏବେ ବି ସେଇଠି ଅଛନ୍ତି।
ॐ सुबीजाय नमः। ॐ बीजवाहनाय नमः। ॐ दशबाहवे नमः।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମହାଦେବ, ଏତେ ଦିନ ବ୍ୟତୀତ ହେଇସାରିଛି। ଆପଣଙ୍କ ଉଦରରେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଆଉ ଭକ୍ତିରେ ଆପଣଙ୍କୁ ସ୍ମରଣ କରୁଛି ମୁଁ। ପ୍ରଭୁ, ମୋତେ କ୍ଷମା କରିବାର କୃପା କରନ୍ତୁ।
ଭୃଗୁପୁତ୍ର ଅସୁର ଗୁରୁ, ଭାର୍ଗବନନ୍ଦନ, ଅଦ୍ୱିତୀୟ ତୁମର ଭକ୍ତି। ମୁଁ ତୁମକୁ ଗ୍ରାସ କରିଛି, ତଥାପି ତମେ ମୋ ଭକ୍ତିରେ ଲୀନ।
ପିତାଶ୍ରୀ,
ଅସୁର ଗୁରୁ, ଏବେ ତୁମର ମୋ ଉଦରରୁ ବାହାରକୁ ଆସିବାର ସମୟ ଆସିଯାଇଛି।
ପିତାଶ୍ରୀ ଅସୁରଗୁରୁଙ୍କୁ ବି କ୍ଷମାଦାନ କରୁଛନ୍ତି, କିନ୍ତୁ ମାତାଙ୍କ ପ୍ରତି ତାଙ୍କର ଧ୍ୟାନ ନାହିଁ।
ପ୍ରଭୁ, ମୋର କେବଳ ଗୋଟିଏ ଇଚ୍ଛା ଅଛି, ସମ୍ପୂର୍ଣ୍ଣ ସମର୍ପଣରେ ଆପଣଙ୍କୁ ତପସ୍ୟା କରିବି।
ନିଜର ଏ ଭକ୍ତକୁ ସାଧନାରେ ଲୀନ ହେବାକୁ ଅନୁମତି ଦିଅନ୍ତୁ।
ଭାର୍ଗବ ନନ୍ଦନ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ ତୁମ ଭକ୍ତିରେ ଅତି ପ୍ରସନ୍ନ ହେଇଛି। ଯାଅ, ନିଜ ଗ୍ରହ ଶୁକ୍ରର ଅଧିପତି ହୋଇ ତାର ଦାୟିତ୍ୱ ତୁଲ।
ଧନ୍ୟବାଦ ପ୍ରଭୁ।
ପିତାଶ୍ରୀ।
ଭ୍ରାତା।
ନାଇଁ ଗଣେଶ, କହିବାକୁ ଦିଅ ମୋତେ। ମୋର ବି ଆପଣଙ୍କୁ କିଛି କହିବାର ଅଛି। ଭକ୍ତଙ୍କ ଉପରେ ଦୟାର ବର୍ଷା କରୁଥିବା ଭୋଳାନାଥ ନିଜର ସର୍ବୋଚ୍ଚ ଭକ୍ତର ଭକ୍ତିକୁ କାହିଁକି ଭୁଲି ଯାଉଛନ୍ତି ପିତାଶ୍ରୀ?
ପୁତ୍ର କାର୍ତ୍ତିକେୟ, ମୁଁ କେବେ ବି ମୋର କୌଣସି ଭକ୍ତକୁ ଭୁଲେ ନାହିଁ।
ତେବେ ମାତାଙ୍କର ସ୍ମରଣ କାହିଁକି ହେଉନାହିଁ ଆପଣଙ୍କୁ ପିତାଶ୍ରୀ, ଯିଏ ଆପଣଙ୍କ ତପରେ ଲୀନ ହେଇ ସବୁକିଛି ଭୁଲି ଯାଇସାରିଛନ୍ତି?
ଏବେ ତାର ଉଚିତ ସମୟ ଆସିନାହିଁ।
ଉଚିତ ସମୟ ଆସିନାହିଁ ଅର୍ଥାତ୍ ପିତାଶ୍ରୀ, ମାତାଙ୍କ ଭକ୍ତିର ଏଭଳି ଉପେକ୍ଷା କାହିଁକି କରୁଛନ୍ତି ପିତାଶ୍ରୀ, କାହିଁକି? ଦୁଷ୍ଟ ଅସୁର ଅନ୍ଧକାସୁର ଉପରେ କୃପା ବୃଷ୍ଟି କଲେ ଆପଣ। ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ବି ଦଣ୍ଡମୁକ୍ତ କରିଦେଲେ, ଯାହାଙ୍କ ଯୋଗୁଁ ଦେବାସୁର ମହାସଂଗ୍ରାମ ହେଲା। କିନ୍ତୁ କେବଳ ମୋ ମାତାଙ୍କ ଡାକ କାହିଁକି ଶୁଣୁନାହାନ୍ତି ପିତାଶ୍ରୀ ଆପଣ? ତାଙ୍କର ଏଭଳି ଉପେକ୍ଷା କାହିଁକି? ସେ ଅନ୍ଧକାସୁର ଆଉ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ କଣ ସର୍ବୋଚ୍ଚରେ ନୁହଁ ମୋର ମାତାଙ୍କ ଭକ୍ତି?
ଗଣେଶ, ନିଜ ଜ୍ୟେଷ୍ଠଙ୍କୁ ବୁଝ। ମୋ ନ୍ୟାୟ ବିଚାର ଉପରେ ପ୍ରଶ୍ନ କରିବା ଉଚିତ ନୁହେଁ।
କ୍ଷମା କରନ୍ତୁ, କିନ୍ତୁ ଆପଣ ବୁଝିବା ଦରକାର ପିତାଶ୍ରୀ। ହଁ, ଆମକୁ କ୍ଷମା କରିଦିଅନ୍ତୁ ପିତାଶ୍ରୀ, କିନ୍ତୁ ଏବେ ଆମେ ଆମ ମାତାଙ୍କ କଷ୍ଟ ଆଉ ସହ୍ୟ କରିପାରିବୁ ନାହିଁ। ଆପଣ ମାତାଙ୍କୁ ତାଙ୍କ ତପସ୍ୟାର ଫଳ କାହିଁକି ଦେଉନାହାନ୍ତି ପିତାଶ୍ରୀ? ତାଙ୍କ ପ୍ରତି ଏତେ ନିଷ୍ଠୁର କାହିଁକି? ତେବେ କଣ ଆପଣ ମାତାଙ୍କ ପାଖକୁ ଯାଉଛନ୍ତି ପିତାଶ୍ରୀ?
ନାଇଁ, ନାଇଁ। ପୁତ୍ର କାର୍ତ୍ତିକେୟ, ତମେ ଏହି ପ୍ରଶ୍ନ କରିଥିଲ ଯେ ମୁଁ ଅନ୍ଧକାସୁରକୁ ବରଦାନ କାହିଁକି ଦେଲି, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଉପରେ କୃପା କାହିଁକି କଲି? ଏ ଦୁହିଁଙ୍କ ଭକ୍ତିରେ ସମର୍ପଣ ଭାବ ଥିଲା।
ତେବେ ମାତାଙ୍କ ଭକ୍ତିରେ କେଉଁ ଅଭାବ ରହିଛି ପିତାଶ୍ରୀ?
ମାତା ସବୁଠାରୁ ବଡ଼ ଭକ୍ତ ଆପଣଙ୍କର ପିତାଶ୍ରୀ। ମାତାଙ୍କ ଭକ୍ତି ସର୍ବଶ୍ରେଷ୍ଠ ଭକ୍ତି, ତାହା ଆମେ ନିଜ ଆଖିରେ ଦେଖିଛୁ।
ନେତ୍ର ଯାହା ଦେଖେଇଥାଏ ତାର ସତ୍ୟତା କେବଳ ସେତେବେଳେ ସିଦ୍ଧ ହୁଏ ହୃଦୟ ଯଦି ତାକୁ ଅନୁଭବ କରେ। କିନ୍ତୁ ତମେ କହୁଛ ଯେ ଉମା ମୋର ସବୁଠାରୁ ବଡ଼ ଭକ୍ତ, ତେବେ ମୁଁ ତୁମର ଏ କଥନ ଉପରେ ନିଶ୍ଚୟ ଧ୍ୟାନ ଦେବି। ପରଖିବି ତାଙ୍କ ଭକ୍ତି, ପରଖିବି ତାଙ୍କ ଭକ୍ତି, ପରଖିବି ତାଙ୍କ ଭକ୍ତିକୁ।
ପିତାଶ୍ରୀ ମାତାଙ୍କ ଭକ୍ତି ପରଖିବେ?
ଇଏ କ'ଣ? ପିତାଶ୍ରୀ ମାତା ଗଙ୍ଗାଙ୍କ ଜଳଧାରାକୁ ମୁକ୍ତ କରିଦେଲେ ନିଜ ଜଟାରୁ।
ମାତା ଗଙ୍ଗାଙ୍କ ଜଳଧାରାର ପ୍ରଚଣ୍ଡ ପ୍ରବାହ ତ ସର୍ବତ୍ର ବିନାଶ କରିଦେବ। ଇଏ କଣ କଲେ ଆପଣ ପିତାଶ୍ରୀ? ଏ ପ୍ରଚଣ୍ଡ ପ୍ରବାହ ତ ମାତାଙ୍କ ଆଡ଼କୁ ଯାଉଛି। ମାତା, ଭ୍ରାତା, ଏ ପ୍ରଚଣ୍ଡ ଜଳଧାରା ମାତାଙ୍କ ପରୀକ୍ଷା ନେବା ପାଇଁ ମୁକ୍ତ ହେଇଛି। ଇଏ ତାଙ୍କ ପାଖକୁ ପହଞ୍ଚିଗଲେ ତାଙ୍କୁ ବୋହେଇ ନେଇଯିବ। ଯଥାଶୀଘ୍ର ୟାର କିଛି ଉପାୟ କର ଭ୍ରାତା।
ଅବଶ୍ୟ, ଅବଶ୍ୟ ମତେ ହିଁ କିଛି କରିବାକୁ ହବ। ମତେ କୌଣସି ବି ପରିସ୍ଥିତିରେ ଜଳଧାରାକୁ ରୋକିବାକୁ ହବ। ଏତେ ତୀବ୍ର ବେଗରେ ମାତା ଗଙ୍ଗାଙ୍କ ଜଳଧାରା ପୃଥିବୀ ଆଡ଼କୁ ଯାଉଛି। ତମକୁ ଆହୁରି ଉଚ୍ଚକୁ ଯିବାକୁ ହବ ମୟୂରରାଜ। ଇଏ କ'ଣ? ଭୀଷଣ ରୂପ ନେଇ ଏ ବଣକୁ ନଷ୍ଟ କରି ତୀବ୍ର ବେଗରେ ଆଗକୁ ବହି ଚାଲିଛି ଏ ଜଳଧାରା। ମତେ ଶୀଘ୍ର କିଛି କରିବାକୁ ହବ, ଅନ୍ୟଥା ମାତାଙ୍କୁ ବି ଗ୍ରାସ କରିଦେବେ ଗଙ୍ଗା ମାତା।
କେତେ ଉଚ୍ଚ ଆଉ ଉଗ୍ର ତରଙ୍ଗ ଏହି ଜଳଧାରାର, କେମିତି ରୋକିବି ୟାକୁ? ଧାରା ତ କିଛି ସମୟ ମଧ୍ୟରେ ମାତାଙ୍କ ପାଖରେ ପହଞ୍ଚିଯିବ।
ମାତା, ଭ୍ରାତା, ଏ ଜଳଧାରା ବିନାଶକାରୀ ବନ୍ୟାର ରୂପ ଧାରଣ କରି ମାତାଙ୍କୁ ବୁହେଇ ନେଇଯିବା ପୂର୍ବରୁ ତମକୁ ରୋକିବାକୁ ହବ ୟାକୁ।
ଏଇଠି ରହି ଏଇ ଜଳଧାରାକୁ ମତେ ରୋକିବାକୁ ହବ।